ପ୍ରଭାତୀ ବିଶ୍ୱାଳ ଯାଇଥିଲେ ପ୍ରଶ୍ନ ପଚାରିବାକୁ, ସନ୍ତୃପ୍ତ ମିଶ୍ର କାହିଁକି ଗୋଟେ ବେନାମୀ ଆକାଉଣ୍ଟ ବିଜୁ ଜନତା ଦଳ ଓଡ଼ିଶା ନାଁରେ ଗୋଟେ ଘରୋଇ ବ୍ୟାଙ୍କରେ ଦିଲ୍ଲୀରେ ତାଙ୍କ ଦସ୍ତଖତ ମାରି କାହିଁ ଆକାଉଣ୍ଟ ଖୋଲିଛନ୍ତି? କିଛି କୋଟି କୋଟି ଟଙ୍କାଠୁ ଟ୍ରାନ୍ସଫର୍ ହେଉଛି ପଇସା, ସେ ପଇସାଟା ସେ ପେଡ଼ି ଖୋଲିଛନ୍ତି। କାହିଁକିନା ବିଜୁ ଜନତା ଦଳ ଯେଉଁ ଅଗଣିତ କର୍ମୀ ଅଛନ୍ତି, କୋଟି କୋଟି କର୍ମୀ ଅଛନ୍ତି, 10 ଟଙ୍କା 10 ଟଙ୍କା ମେମ୍ବର ଫିସ୍ ଦେଲେ ମେମ୍ବର ହୁଅନ୍ତି। ସବୁ ସଭ୍ୟ ଯେ ଭଲରେ ସ୍ୱଚ୍ଛଳ ବର୍ଗରେ ଚଳୁଛନ୍ତି ତା ବି ନାହିଁ। ବହୁତ ଦଳର କର୍ମୀମାନେ ହତାଶ ଭିତରେ ଅଛନ୍ତି। ପ୍ରଭାତୀ ବିଶ୍ୱାଳ ଭଲ କର୍ମୀମାନଙ୍କ କଥା ଉଠେଇଲେ ଯେ ସେଇ ଯେଉଁ କୋଟି କୋଟି ଟଙ୍କା ହଡ଼ପ ବ୍ୟବସ୍ଥା ହେଉଛି, ସନ୍ତୃପ୍ତ ମିଶ୍ର ଯେହେତୁ ରାଜ୍ୟସଭାର ପ୍ରାର୍ଥୀ ଅଛନ୍ତି, ଓଡ଼ିଶାର ସ୍ୱାର୍ଥ, ବିଜୁ ଜନତା ସ୍ୱାର୍ଥ କଥା କହୁଛନ୍ତି, ସେ ତାର ସ୍ପଷ୍ଟୀକରଣ ଦେଉନାହାନ୍ତି, ଫେସବୁକ୍ରେ ଦେଉନାହାନ୍ତି କହିକି ଯେ ନାଇଁ, ମୁଁ ସେ ପଇସା ହଡ଼ପ କରିନାହିଁ, ସେ ଆକାଉଣ୍ଟ ବେନାମୀ ନୁହଁ, ସେ ଆକାଉଣ୍ଟ କିଏ ଦିଲ୍ଲୀରେ ଖୋଲିଛି ମୁଁ ଜାଣିନାହିଁ, କାହିଁ ଦସ୍ତଖତ ମାରିଛି, ମୋ ନାଁରେ କିଏ ମାରିଛି କହୁନାହାନ୍ତି, ମନା କରୁନାହାନ୍ତି। ଯଦି ଗୋଟେ ପ୍ରଶ୍ନ ଉଠିଲା ତାର ଉତ୍ତର ଅଛି, ଗୋଟେ ସମସ୍ୟାର ସମାଧାନ ଅଛି। ଯେତେବେଳେ ପ୍ରଶ୍ନ ଆସିଛି ତାର ଉତ୍ତର ସେଇ ସନ୍ତୃପ୍ତ ମିଶ୍ର ଦେଇଦେବେ। ମୁଁ ଭାବୁଛି ଯେଉଁ କଥା କହୁଛନ୍ତି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର କଥା, ବିଜୁ ଜନତା ଦଳର କଥା ମୁଁ କରୁଛି, ବିଜୁ ଜନତା ଦଳ ସ୍ୱାର୍ଥ ପାଇଁ କାମ କରୁଛି, ନିଶ୍ଚିତ ପରିପ୍ରକାଶ ହୁଅନ୍ତା। ଏବଂ ତେଣୁକରି ସନ୍ତୃପ୍ତ ମିଶ୍ର ହୁଅନ୍ତୁ କି ଦତ୍ତେଶ୍ୱର ହୋତା ହୁଅନ୍ତୁ, ଏବଂ ବିଜେପି ଯେତେବେଳେ କହିସାରିଛି ତିନିଟି ପ୍ରାର୍ଥୀ ଦେବ, ନିଶ୍ଚିତ ଭାବରେ ଗୋଟେ ଭଲ ରାଜନୀତିର ଗୋଟେ ଦୃଷ୍ଟିକୋଣ ଆସିଲା। ବିଧାୟକମାନେ ଯେଉଁ ମାହାଳିଆ ଭୋଟ ଦେଇ ଦେଉଥିଲେ, ଏବେ ଗୋଟେ ତାଙ୍କ ପାଟି ମିଠା ହେବ, ପକେଟ୍ ଗରମ ହେବ, ଆଟାଜରେ ପଇସା ଯିବ, ତାଙ୍କ କାରରେ ପଇସା କିଛି ଲଦିକି ମୁଣାରେ ନେଇକି ଯିବେ। ତା କାରଣ ଯେହେତୁ ତୃତୀୟ ଚତୁର୍ଥ ପ୍ରାର୍ଥୀଟି ଲଢ଼େଇ ନିଶ୍ଚିତ ହେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ସେ ଲଢ଼େଇରେ ନିଶ୍ଚିତ କ୍ରସ୍ ଭୋଟିଂ ହେବ, ଘୋଡ଼ା ହେବାର ହେବ, ପଇସା ଲେନଦେନ ହେବ, ଆଟାଜରେ ପଇସା ଦିଆନିଆ ହେବ।